ପୁଣି ଆସିବା ସେହି ଖବରକୁ। କଂଗ୍ରେସର ଚାରିଟି ଲୋକସଭା ଟିକେଟ୍ ଆପାତତଃ ଚୂଡ଼ାନ୍ତ ହୋଇଛି। ନବରଙ୍ଗପୁର ଲୋକସଭା ଆସନ ପାଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କଳାହାଣ୍ଡି ପାଇଁ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, କୋରାପୁଟ ଆସନ ପାଇଁ ଯୁବ ନେତା ସପ୍ତଗିରି ଉଲ୍ଲାକା ପ୍ରାର୍ଥୀ ହୋଇଛନ୍ତି। ସେପରି ବ୍ରହ୍ମପୁର ଆସନ ପାଇଁ ଭି ଚନ୍ଦ୍ରଶେଖର ନାଇଡୁଙ୍କ ନାଁ ଶୁଣିବାକୁ ମିଳୁଛି। ତେବେ ଏସବୁ ନାଁ ବିଧିବଦ୍ଧ ଭାବେ ଘୋଷଣା କରିନାହିଁ କଂଗ୍ରେସ। କିନ୍ତୁ ଗତକାଲି ସିଇସି ବୈଠକରେ ଏହି ଚାରିଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ଲାଗିଥିବା କୁହାଯାଉଛି। 16 କିମ୍ବା 17 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ।
ସ୍କ୍ରୁଟିନି କମିଟିରେ ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ୍ ହେଇଛି, କିଛି ଫାଇନାଲ ଡିସିସନ୍ ହେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି ସିଇସି କି ନାଁ ଗୁଡ଼ାକ ଯିବ। ଅବିକା ସେ ବିଷୟରେ କିଛି ଫାଇନାଲ ସେପ୍ ନେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେବାର ଆବଶ୍ୟକତା ଅଛି। ୱିନେବିଲିଟି ହେଉଛି ଗୋଟିଏ କ୍ରାଇଟେରିଆ, ଯାହା ଉପରେ ଷ୍ଟ୍ରେସ୍ କରିକି ପ୍ରାର୍ଥୀ ଚୟନ କରାଯାଉଛି। ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯୁବକକୁ ଦିଆଯିବ, ମହିଳାଙ୍କୁ ଦିଆଯିବ। କିଏ ସବୁଠୁ ଭଲ ଯୋଗ୍ୟ ପ୍ରାର୍ଥୀ, କାହାର ଜିତିବାର ଅଧିକା ଚାନ୍ସ ଅଛି, ତା ଉପରକୁ ଦେଖିକିରି ଟିକେଟ।
ଆଗାମୀ ସାଧାରଣ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପ୍ରତିକ୍ରିୟା। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଚୟନ ବେଳେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ କହିଛନ୍ତି କି ନିର୍ବାଚନରେ ଦଳ ଏକାକୀ ଲଢ଼ିବ। ବିଜେଡିରେ ଯୋଗ ଦେଇଥିବା ଲାଞ୍ଜିଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା କଳାହାଣ୍ଡି ଜିଲ୍ଲା ଆଦିବାସୀ କଂଗ୍ରେସ ଅଧ୍ୟକ୍ଷ ପ୍ରଦୀପ ଦିଶାରୀଙ୍କୁ ସେ ସ୍ୱାଗତ କରିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ପ୍ରଦୀପ। ତାଙ୍କ ସହ ଶହ ଶହ କଂଗ୍ରେସ କର୍ମୀ ବି ସାମିଲ ହୋଇଛନ୍ତି। ତାଙ୍କୁ ଅଣଦେଖା କରାଯିବାରୁ ବାଧ୍ୟ ହୋଇ କଂଗ୍ରେସ ଛାଡ଼ିଲେ ବୋଲି କହିଛନ୍ତି ସେ। ଆଗାମୀ ନିର୍ବାଚନ ପାଇଁ ସେ ଟିକେଟ୍ ଆଶାୟୀ ଥିବା ପ୍ରଦୀପ କହିଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଆଗାମୀ ସାଧାରଣ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପ୍ରତିକ୍ରିୟା। ତେବେ ଏଇ ଯେଉଁ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ପ୍ରଦୀପ।
That Pradeep Dishari, with hundreds of the Congress followers, have joined the BJD today to strengthen our party in Kalahandi district. The selection will be winnability. We will fight on our own.
ନା, ବିଜେଡ଼ିର ଯେଉଁ ପ୍ରକାର ଗୋଟେ ଉନ୍ନତିମୂଳକ ଚିନ୍ତା କରାଯାଉଛି ଓଡ଼ିଶା ପାଇଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସେଇ ଜିନିଷଟା ଆମ ଦରକାର ଓଡ଼ିଶା ପାଇଁ ଏବଂ ସେଥିରେ ଆକୃଷ୍ଟ ହେଇକରି ମୁଁ ବିଜେଡ଼ିରେ ଜଏନ୍ କରିଛି। ଆଗାମୀ ଦିନରେ ମୋ ଅଞ୍ଚଳର ଏଇ ପ୍ରକାର ଯେଉଁ ଉନ୍ନତି ଚାଲିଛି, ସେଥିରେ ସାମିଲ ହେଇକରି ଲୋକଙ୍କ ପାଖରେ ସେବା କରିବା ପାଇଁ ମୁଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛି।
ଯେତେ କଂଗ୍ରେସ କର୍ମୀ, ବିଜେପି କର୍ମୀ ଆମ ଦଳକୁ ଭଲ ପାଇକି, ଆମ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ଆମ ଦଳରେ ସାମିଲ ହେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଯେତେବେଳେ ସମୟ ଆସିବ।
ଆପଣ ଜାଣନ୍ତି ଯେ ଡିଟିଏଚ୍ ଏବଂ କେବୁଲ ନେଟୱାର୍କର ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।